କାର୍ଯ୍ୟରତ ସାମ୍ବାଦିକମାନଙ୍କ ମୂଲ୍ୟ କେହି କେବେ ଦେଇପାରିବେ ନାହିଁ। ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ଗଣତନ୍ତ୍ର ପାଇଁ ବିପଦ। ରାଜନୈତିକ ଅଭିସନ୍ଧି କେନ୍ଦ୍ର କରି ସାମ୍ବାଦିକମାନଙ୍କ ପ୍ରତି କରାଯାଉଥିବା କଣ୍ଠରୋଧର ଦୁର୍ବ୍ୟବହାର ଗଣତନ୍ତ୍ର ପ୍ରତି କଠୋରଘାତ କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଏପରି ହେଲେ ଭୁଶୁଡ଼ି ପଡ଼ିବ ଗଣତନ୍ତ୍ର ଓ ସୃଷ୍ଟି ହେବ ଅରାଜକତା। କହିବା ପାଇଁ ନଥିବେ ଗଣମାଧ୍ୟମ ପ୍ରତିନିଧି। ତେଣୁ ଦିନ ଥାଉ ଥାଉ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ତାଳଚେର ସାମ୍ବାଦିକ ବିଷୟରେ ଆପଣ କ'ଣ କହିବେ? ସାମ୍ବାଦିକ, ଭାରତବର୍ଷର ସାମ୍ବାଦିକ ବର୍ତ୍ତମାନ କେମିତି ସୁରକ୍ଷିତ, ତା ଉପରେ କ'ଣ କହିବେ?
ଭାରତବର୍ଷ ଗୋଟିଏ ଗଣତାନ୍ତ୍ରିକ ଦେଶ। ସେଇ ଗଣତାନ୍ତ୍ରିକ ଦେଶ ଭାରତବର୍ଷର ମୁଁ ଗୋଟିଏ ସାଧାରଣ ନାଗରିକ। ଆଜି ସାରା ଭାରତବର୍ଷରେ ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ କରାଯାଉଛି, ସାମ୍ବାଦିକମାନଙ୍କୁ ରାଜନୈତିକ ଦଳମାନେ ନିଜର ଅଭିସନ୍ଧିମୂଳକ ଭାବରେ ଯେଭଳି ତାଙ୍କର ସ୍ୱରକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି, ସାମ୍ବାଦିକ ବନ୍ଧୁ, ମିଡ଼ିଆ ବନ୍ଧୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ରାତି ଅଧରେ ଗିରଫଦାରୀ, ରାତି ଅଧରେ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରମଣ, ଏଭଳି ଗିରଫଦାରକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲା ଗଣମାଧ୍ୟମ। ବିଭିନ୍ନ ରାଜନୈତିକ ଦଳ, ସାରା ଭାରତବର୍ଷରେ ଯେକୌଣସି ରାଜନୈତିକ ଦଳ, ତାଙ୍କୁ ମୁଁ ଚେତାଇ ଦେବା ପାଇଁ ଚାହେଁ, ଭାରତବର୍ଷରେ କୌଣସି ଗୋଟିଏ ସାମ୍ବାଦିକ ଉପରେ ଯଦି ଆକ୍ରମଣ ହୁଏ, ଅଭିସନ୍ଧିମୂଳକ ଭାବରେ ଗିରଫଦାରୀ ହୁଏ, ସାମ୍ବାଦିକଙ୍କର ଜନତାଙ୍କ ସ୍ୱରକୁ, ସାମ୍ବାଦିକ ଭାଇର ସ୍ୱରକୁ ଯଦି ଚପେଇ ଦିଆଯିବା ପାଇଁ ପ୍ରୟାସ କରାଯାଏ, ତାହେଲେ ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଏଭଳି ରାଜନୈତିକ ଦଳମାନେ ନିଜର ଅଭିସନ୍ଧିମୂଳକ, ନିଜର ଉଦ୍ଦେଶ୍ୟମୂଳକ, ପ୍ରଶାସନିକ ଅଧିକାରୀମାନେ ନିଜର ଉଦ୍ଦେଶ୍ୟମୂଳକ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଗଣମାଧ୍ୟମ, ସାମ୍ବାଦିକ, ମିଡ଼ିଆ ବନ୍ଧୁମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫଦାରୀ, ଆକ୍ରମଣ, ଆକ୍ରୋଶମୂଳକ ଭାବରେ ହଇରାଣ ହରକତ କରିବା ତାଙ୍କର ଯେଉଁ ହୀନ ପ୍ରୟାସ, ଗଣମାଧ୍ୟମର ସ୍ୱରକୁ ଚପାଇ ଦେବା ପାଇଁ ଯେଉଁ ହୀନ ପ୍ରୟାସ, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତାହାକୁ କେବେ ଆମେ ବରଦାସ୍ତ କରିପାରିବୁ ନାହିଁ। କାରଣ ଭାରତ ପରାଧୀନ ନୁହେଁ। ଭାରତବର୍ଷ ସ୍ୱାଧୀନତାର 70 ବର୍ଷ ପରେ ଯଦି ସାମ୍ବାଦିକର କଣ୍ଠରୋଧ କରାଯାଏ, ତାହେଲେ ଆମେ ପୋଲିସ ପ୍ରଶାସନ ହେଉ କିମ୍ବା ରାଜନୈତିକ ଦଳ ହେଉ, ସେ ଯିଏ ହେଉ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଆକ୍ରୋଶମୂଳକ ଭାବରେ ଯେଉଁ ଗିରଫଦାର କରାଯାଉଛି, କୋର୍ଟର ବିନା ନୋଟିସରେ, ବିନା ସମନରେ, ସମ୍ବିଧାନକୁ ଜଳାଞ୍ଜଳି ଦେଇ ଯେଉଁ ପୋଲିସ ପ୍ରଶାସନ, ଯେଉଁ ସରକାର ଏଭଳି ହୀନ ରାଜ
ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଗୋଟିଏ ପରେ ଗୋଟିଏ ଲଜ୍ଜାଜନିତ ଘଟଣା ଦେଶବାସୀଙ୍କୁ ମର୍ମାହିତ କରିଛି। ଏହି ବର୍ବର ଚିତ୍ର, ନିଷ୍ଠୁରତାକୁ ନେଇ ତାଳଚେର ଅନୁଗୁଳ ଆକ୍ଟିଭ ମିଡ଼ିଆ ସଂଘ ନିନ୍ଦା କରିବା ସହିତ ଏହାର ପ୍ରତିବାଦର ସ୍ୱର ଉଠାଇଛି। ତତ୍ସହିତ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଏହାର ତୀବ୍ର ସମାଲୋଚନା କରିବା ସହିତ ଏହି ଆକ୍ରମଣକୁ ନିନ୍ଦା କରି ଏହା ଉପରେ ତୁରନ୍ତ ରୋକ ଲଗାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।